ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କଠାର ଆର୍ଆଇ ସର୍କଲରେ ବାହାରବିଲ ଗ୍ରାମର ନରସିଂହପୁରଠାରେ ଜମିବାଡ଼ିକୁ କେନ୍ଦ୍ର କରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଲୋକଙ୍କ କହିବା ଅନୁସାରେ, ଶାବକରେ ଯାହାର ପ୍ଲଟ ନମ୍ବର 2401, ଖତିଆନ ନମ୍ବର 64, ରକବା 8 ଡିସମିଲ ଏକ ସର୍ବସାଧାରଣ ନାଇଚିରି ହୋଇଥିବା ବେଳେ ତାହା କିପରି ରଞ୍ଜନା ବେହେରା ସ୍ୱାମୀ ପ୍ରଦୀପ କୁମାର ବେହେରାଙ୍କ ନାମରେ ଘର ବାରି ହାଲରେ ହୋଇଯାଇଛି, ସେଥିପାଇଁ ଲୋକମାନଙ୍କ ମଧ୍ୟରେ ପ୍ରଶାସନ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଉକ୍ତ ପ୍ଲଟଟି ସର୍ବସାଧାରଣରେ ଏକ ବିଲକୁ ଯିବା ପାଇଁ ରାସ୍ତା ହୋଇଥିବା ବେଳେ ଚାଷୀମାନେ କିପରି ଚାଷ ପାଇଁ ବିଲକୁ ଯିବେ ଓ ସେମାନଙ୍କର ଅମଳ ହୋଇଥିବା ଶସ୍ୟକୁ ଘରକୁ ଆଣିବେ, ତାହା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଉକ୍ତ ପ୍ଲଟଟିକୁ ସର୍ବସାଧାରଣ ବ୍ୟବହାର ପାଇଁ ଗ୍ରାମର ଲୋକମାନେ ବାଲେଶ୍ୱର ସେଟଲମେଣ୍ଟ କମିଶନରଙ୍କ ନିକଟରେ କେସ୍ ରୁଜୁ କରିଥିବା ବେଳେ କିପରି ଧାମନଗର ଆଡିସନାଲ ତହସିଲଦାର ଜମିଟିକୁ ଅଧିକାର କରିଥିବା ଲୋକର କେସ୍ ବଳରେ ମାପ ପାଇଁ ଅମିନ ପ୍ରେରଣ କରିବା ପ୍ରଶ୍ନ ସୃଷ୍ଟି କରିଛି। ଜନସାଧାରଣଙ୍କ ବିରୋଧ ଫଳରେ ଆଜି ଧୁସୁରୀ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ ବଳରେ ବନ୍ଦ ହୋଇଥିଲା। କିନ୍ତୁ ସର୍ବସାଧାରଣଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରିବା ଆରମ୍ଭ କରିଛି, କାହା ଇଙ୍ଗିତ ଧାମନଗର ପ୍ରଶାସନିକ ଅଧିକାରୀ ଏଭଳି ପଦକ୍ଷେପ କିପରି ନେଲେ, ଯେତେବେଳେ କି ବର୍ଷା ଋତୁ ଚାଲିବା ସହିତ ଉପର କୋର୍ଟରେ କେସ୍ଟି ଚାଲୁଅଛି। ଭଦ୍ରକ ଜିଲ୍ଲା ଧାମନଗରରୁ ସୀତାକାନ୍ତ ବିଶାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଏଇଟା ଦେବେ।
ପ୍ରମୋଦ କୁମାର ବେହେରା, ରଘୁନାଥ ବେହେରା, ଘର ବାହାରବିଲ। ଏଇ ପ୍ଲଟ୍ର ମୁଁ ଜଣେ ପ୍ଲଟ୍।
ପ୍ଲଟ୍ ଆଜି ଯେଉଁ ମାନେ ଏଠି ମାପ ହେବା ପାଇଁ ଯେଉଁ ଆଡ଼ିସନାଲ୍ ତହସିଲଦାର ଅମିନ ପଠେଇଛନ୍ତି, ଏ ବାବଦରେ କ'ଣ କହିବେ?
ଇଏ ସମ୍ପୂର୍ଣ୍ଣ ଇଲିଗାଲ ହେଉଛି, ଯେଉଁଟା ଆମେ ଜଣେଇଛୁ। ହାୟର କୋର୍ଟରେ ଚାଲିଛି, କମିଶନ, ଜଏଣ୍ଟ କମିଶନ ବାଲେଶ୍ୱର ଆମର ରିଭିଜନ ପାଇଁ ଆମେ ଦେଇଛୁ। ତାଙ୍କର 2461 ପ୍ଲଟ୍ 8 ଡିସମିଲ ଅଛି, ପାଇଛନ୍ତି। ଅଧିକନ୍ତୁ କୌଣସି ଉପାୟରେ 2561 ପ୍ଲଟ୍ଟି ହେଲା ନଅଜୁରୀ, ନଅଜୁରୀଟାକୁ ସେ କେମିତି କ'ଣ ତାଙ୍କ ନାଁରେ ହେଇଛି, କାହିଁକି ହେଇଛି, କ'ଣ ହେଇଛି, ଆମେ ରିଭିଜନ କରିବା ପାଇଁ ବାଲେଶ୍ୱର କମିଶନର କୋର୍ଟରେ ଆମେ କେସ୍ କରିଛୁ। ତେଣୁ କେସ୍କୁ ଅପେକ୍ଷା କରିବା ପାଇଁ ହେଲେ ଆମେ ଦେଇଥିଲୁ ତହସିଲଦାରଙ୍କୁ, ସେତେବେଳେ ମାପଚୁପ ପାଇଁ ଦେଇଥିଲେ। ତହସିଲଦାର ଡ୍ରପ୍ କରିଥିଲେ ହାୟର କୋର୍ଟ ଚାଲିଥିବାରୁ, ଆଉ ତଳ କୋର୍ଟ ଚାଲିପାରିବନି ଏମିତି ଡ୍ରପ୍ କରିଥିଲେ। କିନ୍ତୁ ତାପରେ ଆଡ଼ିସନାଲ୍ ତହସିଲଦାର ଫେର୍ ଆଜି କରିଛନ୍ତି, ଆଜିକା।
ମା, ଆପଣ ପରିଚୟଟା ଦେବେ?
ଶଶିକଳା ନାୟକ। ଆମର ଏଇଠି ଘର ଏଇଠି।
ଘର କେଉଁ ଗାଁ?
ବାହାରିବି।
ବାହାରବିଲ। ଆଜି ଯେଉଁ ମାପଚୁପକୁ ଅଟକା ହେଇଛି, ଏହାର କାରଣ କ'ଣ?
କାରଣ ଆମର 14 ପୁରୁଷର ସମ୍ପତ୍ତି, ଯିବା ଆସିବା ଗାଁ ପାଖର ବିଲ ମଝିର, ଜଣଙ୍କୁ ଏତେ ସେଠୁ ଏତେ ବାଟ ଦେବା ଠିକ୍ ନା? ତାଙ୍କର ଯଦି ବି ରେକର୍ଡ଼ଭୁକ୍ତ ହେଇଥାଏ, ଆମେ ତ ଜାଣିନୁ ନା। ଏବେ କମ୍ପ୍ଲେନ୍ କରୁଛନ୍ତି। ଆମର 15 ବର୍ଷର ଘର କରିସାରିଛୁ। ଏ ଗାଁ ଲୋକ ସବୁ ଯାତାୟାତ କରନ୍ତି ବିଲକୁ, ଆମେ କେମିତି ଛାଡ଼ିପାରିବୁ?